ଏକ ବିଲୁଆ ଏବଂ ଏକ ବଗ ବନ୍ଧୁ ଥିଲେ। ଦିନେ ବିଲୁଆ ବଗକୁ ରାତ୍ରୀ ଭୋଜନ ପାଇଁ ନିମନ୍ତ୍ରଣ କଲା। ବିଲୁଆ ଏକ ଥାଳିରେ ସୁସ୍ୱାଦୁ ସୁପ୍ ପରିବେଷଣ କଲା, ଯେପରି ସେ ସାଧାରଣତଃ କରୁଥିଲା। ବଗ ଭୋକିଲା ଥିଲା, କିନ୍ତୁ କିଛି ଖାଇପାରିଲା ନାହିଁ। ଲମ୍ବା ମୁନିଆ ଥଣ୍ଟ ହେତୁ ସେ ଥାଳିରେ ସୁପ୍ ଖାଇପାରିଲା ନାହିଁ। ବଗ ବିରକ୍ତ ହୋଇ ଘରକୁ ଚାଲିଗଲା। ପରବର୍ତ୍ତୀ ସମୟରେ ବଗଟି ବିଲୁଆକୁ ରାତ୍ରି ଭୋଜନକୁ ନିମନ୍ତ୍ରଣ କଲା। ବଗ ଏକ ଭଲ ଭୋଜନ ରାନ୍ଧିଲା ଏବଂ ଏହାକୁ ଏକ ଲମ୍ବା ପତଳା କାଚର ପାତ୍ରରେ ବିଲୁଆକୁ ପରିବେଷଣ କଲା। ଯେତେବେଳେ ବିଲୁଆ ଖାଦ୍ୟ ଖାଇବାକୁ ଚେଷ୍ଟା କଲା, ତାର ପାଟି ପାତ୍ରରେ ଅଟକିଗଲା। ପାତ୍ରରୁ ପାଟି ବାହାର କରିବା ପାଇଁ ଏତେ ଅସୁବିଧାର ସମ୍ମୁଖୀନ ହୋଇ ସେ କାନ୍ଦି କାନ୍ଦି ଘରକୁ ଚାଲିଗଲା। ବନ୍ଧୁତ୍ୱରୁ ଆରମ୍ଭ ହୋଇଥିବା ଏକ ନିମନ୍ତ୍ରଣ କିପରି ପ୍ରତିଶୋଧରେ ପରିଣତ ହେଲା? ହଁ, ଏହା ଏଥିପାଇଁ ଘଟିଲା କାରଣ ସେମାନେ ପରସ୍ପର ବିଷୟରେ ବିଚାର କଲେ ନାହିଁ। ଆପଣଙ୍କ ଉଦ୍ଦେଶ୍ୟ ଯେତେ ଭଲ ହେଉନା କାହିଁକି, ଯଦି ସେହି ବ୍ୟକ୍ତି ଆଘାତ ପ୍ରାପ୍ତ ହୁଏ, ତେବେ ଏହାକୁ ଆଉ ବିଚାରଶୀଳତା କୁହାଯାଇ ପାରିବ ନାହିଁ। ଆପଣଙ୍କ ଭଲ ଇଚ୍ଛା ଏକ ଭୁଲ ବୁଝାମଣାରେ ପରିଣତ ହେବ ଏବଂ ଉଭୟ ପ୍ରଦାନ ଏବଂ ଗ୍ରହଣ କରୁଥିବା ପକ୍ଷକୁ ଶେଷରେ ଆଘାତ ପହଞ୍ଚିବ। ସାମ୍ପ୍ରତିକ ସାମାଜିକ ସମସ୍ୟା ଯେପରିକି ଆପାର୍ଟମେଣ୍ଟ ଫ୍ଲୋର ମଧ୍ୟରେ କୋଳାହଳ, ପଡ଼ୋଶୀମାନଙ୍କ ମଧ୍ୟରେ ବିବାଦ ଏବଂ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦୈନିକ ଝଗଡ଼ା ବିଚାର ଅଭାବରୁ ଉତ୍ପନ୍ନ ହୁଏ। ଆମେ କିପରି ବିଚାର କରିବାର ଅଭ୍ୟାସ କରିପାରିବା, ଯାହାଦ୍ୱାରା ଆମେ ଏହି ଦୁନିଆକୁ ଏକ ଆରାମ ସ୍ଥାନ କରିପାରିବା ଏବଂ ସମସ୍ତେ ଖୁସି ଅନୁଭବ କରିପାରିବେ?
ମୋର ବ୍ୟାଗ ବହୁତ ଭାରୀ ଆଉ ମୁଁ ଥକି ଯାଇଛି। ମୁଁ ବସିବାକୁ ଚାହେଁ। ମୋର ଗୋଡ଼ରେ ଯନ୍ତ୍ରଣା ହେଉଛି। ମୁଁ ବସିବାକୁ ଚାହେଁ।
ଆମକୁ ଆହୁରି ଅନେକ ବାଟ ଯିବାକୁ ବାକି ଅଛି। ତୁ କାହିଁକି ଏମିତି କରୁଛୁ?
ଆପଣ ଏଠାରେ ବସିପାରିବେ, କାରଣ ଆପଣଙ୍କ ବହୁତ ବ୍ୟାଗ ଅଛି ଏବଂ ଆପଣଙ୍କ ପିଲାମାନେ କ୍ଳାନ୍ତ ଦେଖାଯାଉଛନ୍ତି।
ଏହା ଠିକ୍ ଅଛି। ଆମେ ଶୀଘ୍ର ଓହ୍ଲାଇବୁ, ତେଣୁ ଆମ ବିଷୟରେ ଚିନ୍ତା କରନ୍ତୁ ନାହିଁ ଏବଂ ଦୟାକରି କିଛି ସମୟ ପାଇଁ ବିଶ୍ରାମ କରନ୍ତୁ। ଦୁଇ ପୁଅଙ୍କୁ କୌଣସି ସ୍ଥାନକୁ ନେବା ଅତ୍ୟନ୍ତ କଷ୍ଟକର। ମୁଁ ମଧ୍ୟ ସେପରି ଥିଲି। ହାହାହାହା।
ଆପଣଙ୍କୁ ବହୁତ ଧନ୍ୟବାଦ। ଲାଗୁଛି ଯେ ତଳ ମହଲାରେ ଥିବା ଯୁବକଟି ରାତିସାରା କାମ କରେ ଏବଂ ଦିନରେ ଶୋଇଥାଏ। କ'ଣ ଏଠାକୁ ସେଠାକୁ ଦୌଡ଼ିବା ପରିବର୍ତ୍ତେ ଆମେ ଏକାଠି ବସି ବହି ପଢ଼ିବା?
ମୁଁ ଅଧିକ ଖେଳିବାକୁ ଚାହେଁ, କିନ୍ତୁ ଠିକ୍ ଅଛି, ମା।
ଆପଣ କେବେ ଅନ୍ୟମାନଙ୍କ ଦ୍ୱାରା ଯତ୍ନ ନେଇଛନ୍ତି କି? ଜଣେ ବ୍ୟକ୍ତି ଯିଏ ମୋତେ ପ୍ରେମ ଦେଖାଇ ଏବଂ ଧ୍ୟାନ ଦେଇ ଆରାମଦାୟକ ଅନୁଭବ କରାଏ। ଜଣେ ବ୍ୟକ୍ତି ଯିଏ ଯେତେବେଳେ ମୁଁ କଠିନ ପରିସ୍ଥିତିରେ ଥାଏ କିମ୍ବା ସାହାଯ୍ୟ ଆବଶ୍ୟକ କରେ, କିଛି ନ କହି ମୋତେ ସାହାଯ୍ୟର ହାତ ବଢ଼ାଇଥାଏ। ଯେତେବେଳେ ଆମେ ଏହି ପ୍ରକାରର ସ୍ନେହପୂର୍ଣ୍ଣ ଆଚରଣ ଗ୍ରହଣ କରୁ, ତେବେ ଆମେ ଅନ୍ୟମାନଙ୍କ ପ୍ରତି ମଧ୍ୟ ସମାନ ଭାବରେ ବିଚାରଶୀଳ ହେଉ। ବିଚାରଶୀଳତା ଆମର ଦୈନିକ ଜୀବନକୁ ଉଷ୍ମ ଭାବରେ ସ୍ପର୍ଶ କରେ। ସେଥିପାଇଁ ପରମେଶ୍ୱର ଆମକୁ ପ୍ରେମ କରିବାକୁ ଆଜ୍ଞା ଦେଇଛନ୍ତି, ଯାହାଦ୍ୱାରା ଆମେ ପରସ୍ପରକୁ ବିଚାର ଏବଂ ସେବା କରିପାରିବା।